ଜମିଜମା ବିବାଦକୁ କେନ୍ଦ୍ର କରି ମା ପୁଅକୁ ହାଣିଦେଲା ପଡୋଶୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜମ୍ଭୀରାଇ ଗ୍ରାମର ଜମିଜମା ବିବାଦକୁ ନେଇ ଭୂପତି ପଣ୍ଡିତଙ୍କ ସ୍ତ୍ରୀ ପୁଅକୁ ହାଣିଦେଲା ପଡୋଶୀ। ତେବେ ଭୂପତି ଘରେ ନଥିଲା ବେଳେ ପଡୋଶୀ ଜବରଦସ୍ତ ବାଡ଼ କରୁଥିବା ବେଳେ ଭୂପତିଙ୍କ ସ୍ତ୍ରୀ ରାସମଣି ପଣ୍ଡିତ ଓ ପୁଅ ଅକ୍ଷୟ ପଣ୍ଡିତ ବିରୋଧ କରିବାରୁ ପଡୋଶୀ ଏକ ଧାରୁଆ ଅସ୍ତ୍ରରେ ମା ପୁଅକୁ ହାଣି ଦେଇଥିଲା। ସ୍ଥାନୀୟ ଲୋକେ ମା ପୁଅକୁ ଗୁରୁତର ଅବସ୍ଥାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଏନେଇ ବାଲିଆପାଳ ପୋଲିସ ପାଖରେ ଲିଖିତ ଅଭିଯୋଗ ହେଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।